ପାଣି ପାଇଁ ହଟହଟା ଘଢେଇବନ୍ଧ ଗ୍ରାମବାସୀ। ଜଣଙ୍କ ନାମରେ କାମ, ଆଉ ଜଣେ କରିଛି କାମ। ସରକାର ଗ୍ରାମାଞ୍ଚଳରେ ଲୋକଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କାମରେ ସ୍ୱଚ୍ଛତା ରଖିବା ପାଇଁ ଟେଣ୍ଡର ପ୍ରକ୍ରିୟାରେ କାମ କରାଯାଉଛି। ହେଲେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଗ୍ରାମାଞ୍ଚଳ ଲୋକଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ଯୋଗାଇ ଦେବା ପାଇଁ ନିର୍ମାଣ କରାଯାଇଥିବା ଅଧିକାଂଶ ପ୍ରକଳ୍ପ ଲୋକଙ୍କୁ ପାନୀୟ ଜଳ ଯୋଗାଇବାରେ ବିଫଳ ହୋଇଛି। ମୁଖ୍ୟତଃ ବିଭାଗୀୟ ଅଧିକାରୀଙ୍କ ତଦାରଖ ଅଭାବ ଏବଂ ଠିକାଦାରଙ୍କ ମନମାନିରେ କରାଯାଇଥିବା ନିମ୍ନମାନର କାମ ଯୋଗୁଁ ଲୋକଙ୍କୁ ପାନୀୟ ଜଳ ମୁନ୍ଦେ ପାଇବାରୁ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, 2017 ମସିହାରୁ ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ଘଢେଇବନ୍ଧ ଗ୍ରାମରେ 70 ଲକ୍ଷ ବ୍ୟୟ ଅଟକଳରେ ଗ୍ରାମବାସୀଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଏକ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। କିନ୍ତୁ ଅଦ୍ୟାବଧି ଲୋକମାନେ ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇନଥିବା ବେଳେ ପାଚେରୀ ଭୁଶୁଡ଼ିବା ଓ ଟ୍ୟାପ୍ ସବୁ ଭାଙ୍ଗି ଯାଇଥିବା ଖବର ପ୍ରକାଶ ପାଇବା ପରେ ପୁଣି ଏସବୁର ନିର୍ମାଣ କରାଯାଇଥିଲା। ହେଲେ ପ୍ରକଳ୍ପ ଚାଲୁନଥିବାରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପଟି ଲୋକଙ୍କ କାମରେ ଆସୁନି। ଗ୍ରାମବାସୀମାନେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେଣି। ପାନୀୟ ଜଳ ବିଭାଗୀୟ ଅଧିକାରୀ କହିଛନ୍ତି, ପଞ୍ଚାୟତ ପ୍ରକଳ୍ପ ଦାୟିତ୍ୱ ନେଇ ଇଲେକ୍ଟ୍ରିକ୍ ବିଲ୍ ଦେଲେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ଗ୍ରାମବାସୀ ପାଣି ପାଇବେ। ସରପଞ୍ଚଙ୍କ କହିବା କଥା, ନିର୍ମାଣ କାର୍ଯ୍ୟଠାରୁ ଢେର ଅଧିକ ବିଲ୍ ହୋଇଛି ଓ ପଞ୍ଚାୟତ ଦାୟିତ୍ୱ ନେବା ପୂର୍ବରୁ ମରାମତି ଲୋଡ଼ିଲାଣି। ଏଣୁ ସଠିକ୍ ଭାବରେ ମରାମତି ସହିତ ବିଡିଓ ନିର୍ଦ୍ଦେଶ ଦେଲେ ଆମେ ଚାର୍ଜ ନେଇ କରେଣ୍ଟ ବିଲ୍ ପଇଠ କରିବୁ। ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କମ୍ ଦିନ ମଧ୍ୟରେ ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ ଚେଷ୍ଟା କରୁଥିବା କଥା କହିଛନ୍ତି ବିଭାଗୀୟ ଏସଡିଓ ରଶ୍ମି ରଞ୍ଜନ ମାର୍ଥା। ତେବେ ଦେଖିବାକୁ ବାକି ରହିଲା, କେବେ ସୁଧୁରୁଛି ସମସ୍ୟା, ଘଢେଇବନ୍ଧ ବାସିନ୍ଦାଙ୍କୁ କେବେ ମିଳୁଛି ବିଶୁଦ୍ଧ ପାନୀୟ ଜଳ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।